ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦିଆଯିବ, ଆଦିବାସୀଙ୍କ ବିକାଶ ହେବ, ଏଥିପାଇଁ ଯୋଜନା ଲମ୍ବି ଚାଲିଛି। ହେଲେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, କେତେ ସଫଳ ହେଉଛି, ସେଥିପ୍ରତି କାହାର ନଜର ନାହିଁ। କଟକ ଟାଙ୍ଗୀର ପଣ୍ଡାଖିଆ ଆଦିବାସୀ ଗାଁକୁ ଯୋଜନା କେମିତି ଯୋଜନ ଦୂରରେ, ସେ କଥାର ପ୍ରମାଣ ପାଇଯିବେ ଆପଣ।
କଟକ ଟାଙ୍ଗୀର ପଣ୍ଡାଖିଆ ଆଦିବାସୀ ଗାଁ। ଗାଁକୁ ପଶିଲେ ଜଣାପଡ଼ିଯାଏ ଲୋକେ କେତେ ମୌଳିକ ସୁବିଧା ସୁଯୋଗ ସବୁ ପାଉଛନ୍ତି। ଭଲ ରାସ୍ତା ଖଣ୍ଡେ ନାହିଁ। କାଦୁଅ ପଚ ପଚ ଖାଲଖମା ପଥୁରିଆ ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଦେହପା ହେଲେ 108 କି 102 ଆମ୍ବୁଲାନ୍ସ ପଶିବା କଷ୍ଟ। ଖଟିଆରେ ରୋଗୀ ବୁହାହୁଅନ୍ତି। ଅବସ୍ଥା ଗୁରୁତର ଯଦି ଅଛି, ତାହେଲେ ପ୍ରାଣ ଯିବା ଥୟ। ଚୁଆ ପାଣିରେ ଶୋଷ ମେଣ୍ଟେ। ସରକାରଙ୍କର ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ ବୀମା, କୃଷି ଯୋଜନା ଗାଁ ଲୋକଙ୍କ ପାଇଁ ସାତ ସପନ।
ଗୋଟେ ଟ୍ୟୁବୱେଲ୍ ବସିଛୁ, ଏ ଯେଉଁ ବସିଛି ସେଇଥିରେ ବି ଠିକ୍ ପାଣି ନାହିଁ, ଆଉ ରାସ୍ତା ବି ହଇରାଣ। ଆଉ ଛୁଆ ଯେଉଁ ପାଠ ପଢ଼ିବାକୁ ଯାଉଛନ୍ତି, ଜୋରଟା ଅଛି, ସେ ଜୋର ବି ପୋଲ ହେଇନି, ସିଏ ବି ମଧ୍ୟ ଛୁଆ ଠିକ୍ରେ ସ୍କୁଲ ଯାଇପାରୁନାହାନ୍ତି।
ଆମର ଯେତେବେଳେ ଜ୍ୱର ହେଉଛି, ଝିଅମାନେ ପୁଅମାନେ ଆମେ ମୁଣ୍ଡେଇକି ନେଉଛୁ। ମୁଣ୍ଡେଇକି ନେଇକିନା ସେଇ ଜ୍ୱର ସେପଟକୁ ନେଇକିନା ସେଇ ଆମ୍ବୁଲାନ୍ସ ଆସିକିନା ସେଇଠୁ ଆମେ କଟକ ଆଉ ଯେଉଁ ଭୁବନେଶ୍ୱର ଆମେ ନେଇକିନା ଯାଉଛୁ। ଆଉ ଏଇନା ଆମର ସେମିତି ନେଇକିନା ଯାଉଛୁ। ଆମର ରାସ୍ତା କିଛି ଭଲ ନାହିଁ, ପାଣି ବି ଆମର ଅଭାବ।
ଟାଙ୍ଗୀ ବ୍ଲକଠାରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ପଣ୍ଡାଖିଆ ଆଦିବାସୀ ଗାଁ। 100ରୁ ଅଧିକ ଆଦିବାସୀ ପରିବାର ଏଠାରେ ରହୁଛନ୍ତି। ଲୋକ ସଂଖ୍ୟା 800ରୁ ଅଧିକ। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏ ଗାଁ ପ୍ରଶାସନର ନଜର ଆଢୁଆଳରେ। ସମସ୍ୟା ନେଇ ବାରମ୍ବାର ଗୁହାରି ପରେ ବି ଫଳ ଘର ଶୂନ।
ଯେହେତୁ କୋଭିଡ଼-19 ଏବଂ କରୋନା ପାଇଁ ଆର୍ଥିକ ଟିକେ ଅଭାବ ଅନାଟନ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ଏବଂ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସେ ଗାଁ ଲୋକ ଯାତାୟାତ କରିବେ। ସେ ଦିଗରେ ଆମେ ସମସ୍ତେ ସଚେତନ ଅଛୁ, ପ୍ରଶାସନ ମଧ୍ୟ ସଚେତନ ଅଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ।
3 ବର୍ଷ ହେଇଛି ମୁଁ ସରପଞ୍ଚ ହେଇଛି, ଏବେ ଆମର କାମ ଷ୍ଟାର୍ଟ ହେଇଛି। ଯେହେତୁ ବର୍ଷା ଦିନ, ପୁଣି ଚାଷ କାମ ଟାଇମ୍, ଲୋକମାନେ ନିଜ ନିଜ ବିଲରେ ସବୁ କାମ କରୁଛନ୍ତି, ତେଣୁ ଏଇ କେଇ ଦିନ ପାଇଁ କାମଟା ବନ୍ଦ ଅଛି। ଆଉ
ମୌଳିକ ସୁବିଧା ଏବଂ ବିକାଶ ପାଇଁ ଏଠାକୁ ଆସୁଥିବା ଟଙ୍କା ଯାଉଛି କୁଆଡ଼େ, ତାକୁ ନେଇ ଉଠିଛି ପ୍ରଶ୍ନ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।